ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି ସୁଜି ସିମିଆ ମିଶା ଉପମା। ଏଥିପାଇଁ ସାମଗ୍ରୀ ମୁଁ ନେଇଛି କଟା ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଜିରା, ଭୁର୍ସୁଙ୍ଗା ପତ୍ର, କଟା ବରବାଟି, କଟା ଆଳୁ, ଚଣା ଡାଲି, ସିମିଆ, ସୁଜି। ଆସନ୍ତୁ ଦେଖିବା। ମୁଁ ପ୍ରଥମେ କଡ଼େଇ ବସେଇ ତେଲ ଦେଲି। ତେଲ ଟିକେ ଗରମ ହେଲା ପରେ ମୁଁ ସୁଜି ଭାଜିଲି। ଦେଖନ୍ତୁ, ମୁଁ ଭଲ ଭାବେ ସୁଜି ଭାଜୁଛି। ଏବେ ମୋର ସୁଜି ହେଇଯାଇଛି, ମୁଁ ବାହାର କରିଦେଲି। ସେଇ କଡ଼େଇରେ ପୁଣି କିଛି ତେଲ ନେଇ ସିମିଆ ଭାଜିଲି। ଏବେ ସିମିଆ ହେଇଯାଇଛି। ସିମିଆକୁ ସୁଜି ସହିତ ମିଶାଇ ବାହାର କରିଦେଲି। ଏବେ ପୁଣି କିଛି ତେଲ ନେଲି, କଟା ପିଆଜ ପକାଇଲି। ପିଆଜକୁ ମୁଁ ଭଲ ଭାବେ ଭାଜୁଛି। ପିଆଜ ହେଇଗଲା ପରେ ମୁଁ କଞ୍ଚା ଲଙ୍କା ପକାଇଲି। ଫୁଟଣ ପାଇଁ ମୁଁ ଗୋଟା ଜିରା ପକାଇଲି। ଏବେ ସବୁ ମିକ୍ସ କରି ଭାଜୁଛି। ଏବେ ଭୃସୁଙ୍ଗା ପତ୍ର ପକାଇଲି। ଭୃସୁଙ୍ଗା ପତ୍ର ହେଇଯିବା ପରେ କଟା ଯାଇଥିବା ଟମାଟୋ ପକାଇ ଭାଜିଲି। ସବୁ ହେଇଯିବା ପରେ ମୁଁ କଟା ଯାଇଥିବା ଆଳୁ ବରବାଟି ଦେଇ ଭାଜିଲି। ଏଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ଭାଜିଲି। ଏବେ ପାଣି ଦେଇଦେଲି। ସବୁକୁ ଭଲ ଭାବେ ଗୋଳେଇ ସିଝିବା ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେଲି। କିଛି ସମୟ ପରେ ଢାଙ୍କୁଣୀ ଖୋଲି ଆଗରୁ ବତୁରା ଯାଇଥିବା ଚଣା ଡାଲି ଦେଇଦେଲି। ପୁଣି ଟିକେ ଗୋଳେଇ ଢାଙ୍କୁଣୀ ଢାଙ୍କିଦେଲି। ଏବେ ଦେଖନ୍ତୁ, ଭଲ ଭାବେ ଫୁଟିଲାଣି, ପରିବା ମଧ୍ୟ ସିଝି ଯାଇଛି। ମୁଁ ପ୍ରଥମେ ଭଜା ଯାଇଥିବା ସିମେଇକୁ ଆଡ଼୍ କଲି। ଭଲ ଭାବେ ଗୋଳେଇ ଦେଲି। ଏବେ ସିମିଆ ମଧ୍ୟ ସିଝି ଯାଇଛି। ଏଥିରେ ମୁଁ ସୁଜି ଦେଇ ଭଲ ଭାବେ ଗୋଳେଇବି। ସବୁଯାକ ସୁଜି, ସିମିଆ, ପରିବା ସବୁଯାକ ମିକ୍ସ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବେ ଗୋଳେଇବା। ଏବେ ମୋର ପ୍ରସ୍ତୁତ ହୋଇଯାଇଛି ଟେଷ୍ଟି ସୁଜି ସିମିଆ ମିଶା ଉପମା। ଏଥିରେ ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଇ ସଜେଇଦେଲି। ଆପଣ ଏକୁ ଘରେ ବନାନ୍ତୁ, ପରିବାର ସହିତ ଖାଇବାରେ ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।